ଏଠି ତ କ'ଣ ସବୁ ଘର ଫର ତିଆରି ଚାଲିଛି, କିଛି ତିଆରି ବି ସରିଲାଣି, ପୁଣି ମନ୍ଦିର ରାସ୍ତା, ଏଗୁଡ଼ା କାହିଁକି ଦେଖାଉଛ? କ'ଣ ଫ୍ୟୁଜ୍ ଅଛି ଦେଖାଉନ? ନାଇଁ ନାଇଁ ଆଜ୍ଞା, ଏଥିରୁ ଆମେ ଫ୍ୟୁଜ୍ ଖୋଜୁନୁ ଆଜ୍ଞା। ଏଥିରୁ ଆମେ ଖାଲି ଦେଖିପାରୁଛୁ ପ୍ରେମ ଆଉ ଭଲ ପାଇବାର ବାସ୍ନା। କାହାକୁ ପ୍ରେମ, କାହାକୁ ଭଲ ପାଇବା ଆଉ କିଏ କଲା ପଚାରୁଛନ୍ତି କି ଆଜ୍ଞା? ଆଜ୍ଞା, ଗାଁକୁ, କେବଳ ଗାଁକୁ। ବନ୍ଧୁ, ବୁଝେଇ କହିଦେଉଛୁ। ଇଏ ଭାଇଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଜଳହରି ଗାଁର ଗୋଲକ ପରିଡ଼ା। ଆପଣ ଯେଉଁ ସବୁ ଜିନିଷ କୋଠା ବାଡ଼ି ଏବେ ଦେଖିଲେ, ରାସ୍ତାଘାଟ, ମନ୍ଦିର, କ୍ଲବ ଘର ଇତ୍ୟାଦି ଇତ୍ୟାଦି, ଏ ସବୁକୁ ଏ ଭାଇ ନିଜେ ପଇସା ଖର୍ଚ୍ଚ କରିକି ନିର୍ମାଣ କରିଛନ୍ତି। କାହିଁକି ନା ତାଙ୍କ ଗାଁରେ କିଛି ଅସୁବିଧା ନ ରହୁ ବୋଲି ସେ ଚାହାନ୍ତି। ଏ ଭାଇ ଆଜ୍ଞା ପେଶାର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଜନ୍ମ ଏଇଠି, 25 ବର୍ଷ ଯାଏ ଏଇ ଗାଁରେ ଥିଲେ। ଏଇ ଗାଁର ମାଟି ପାଣି ପବନରେ ସିଏ ବଢ଼ିଛନ୍ତି। ପରେ ଉଚ୍ଚଶିକ୍ଷା ପାଇକି ବାହାରକୁ ଗଲେ, ସେଇଠି ଚାକିରି କଲେ, ଆଉ ଏବେ ଫେରି ଆସିଛନ୍ତି ଗାଁକୁ। ହେଲେ ଭୁଲି ନାହାନ୍ତି ଆଜ୍ଞା ସେଇ 25 ବର୍ଷ ଧରି ତାଙ୍କ ପ୍ରତି ତାଙ୍କ ଗାଁର ଦାନକୁ। ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ସବୁବେଳେ ଭାବେ କି ଯେଉଁଠି ଜନ୍ମ ହେଇଛନ୍ତି, ଯେଉଁ ଘରେ ଜନ୍ମ ହେଇଛନ୍ତି, ଫାର୍ଷ୍ଟ ବେସିକ୍ ଡ୍ୟୁଟିଜ୍ ଘର ପାଇଁ, ତାପରେ ସେ ଯେଉଁ ପାଖ ଗାଁ ପାଇଁ, ଯେଉଁ ଗାଁରେ ଜନ୍ମ ହେଇଛନ୍ତି। ତ ଏ ଗାଁରେ ମୁଁ 20-25 ବର୍ଷ ପର୍ଯ୍ୟନ୍ତ ଏ ଗାଁରେ ରହୁଥିଲି। ଏ ଗାଁରୁ ବହୁତ ଜିନିଷ ଆମେ ପାଇଛୁ, ଫ୍ରିରେ ସବୁ ପାଇଛୁ। ଏଇଟା ଗୋଟେ process of returning, nothing else.
ସତରେ ଆଜ୍ଞା, ଏବେ ଫେରେଇବାର ବେଳ। ବନ୍ଧୁ, ମାର ଋଣ ଯେମିତି କେହି ସୁଝି ପାରନ୍ତିନି, ଗାଁର ଋଣ ବି ସେମିତି ଆମେ କେବେ ବି ସୁଝି ପାରିବାନି। ହେଲେ ଚେଷ୍ଟା ତ କରିପାରିବା। କ'ଣ ଭାବୁଛନ୍ତି ବନ୍ଧୁ? ସହରରେ ରୁହନ୍ତୁ ପଛେ, ହେଲେ ମାଟି ମାଆକୁ କେବେ ଭୁଲିବାନି ଆଜ୍ଞା।